ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ନୂଆ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ସେଇଟା ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରିଜରେ କେତେଟା ଟ୍ରିକ୍ ମୁଁ ଆଣିଛି, କେତେଟା ଜିନିଷ ଆଣିଛି, କେତେଟା ଆଇଟମ୍ ଆଣିଛି, ଆଉ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରିକି ରଖିପାରିବେ। ମୁଁ ଚାରିଟା ଟ୍ରିକ୍ ଆଣିଛି। ସେ ଚାରିଟା ଟ୍ରିକ୍ ଆପଣମାନଙ୍କୁ ଏବେ ମୁଁ ଦେଖେଇ ଦେଉଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। କଞ୍ଚା ଲଙ୍କା ଆଣିଛି, ଦେଖି ନିଅନ୍ତୁ, ପରିବାରେ କଞ୍ଚା ଲଙ୍କା ଆସିଛି। କେମିତି ବହୁତ ଦିନ ଯାଏଁ ଆମେ ଫ୍ରିଜରେ ଷ୍ଟୋର୍ କରିପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା ଲଙ୍କାକୁ, ଆଉ କେମିତି କେମିତି ଟ୍ରିକ୍ ଦ୍ୱାରା ମୁଁ ଆପଣମାନଙ୍କୁ ବତେଇ ଦେଉଛି କେମିତି ଆପଣ ଫ୍ରିଜରେ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏତିକି ତ କଞ୍ଚା ଲଙ୍କା ଅଛି। ତା ଦେହରେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କାମ କରିବେ, ଏୟାର ଟାଇଟ୍ ବକ୍ସଟେ ରଖିବେ, ତା ଦେହରେ ସବୁ ତାର ଡେମ୍ଫ ତକ ସବୁ ଛଡ଼େଇବେ। ଏମିତି ଲଙ୍କାର ସବୁ ଡେମ୍ଫ ଗୁଡ଼ାକ ଛଡ଼େଇକିରି ଆପଣମାନେ ଗୋଟେ ଏୟାର ଟାଇଟ୍ ବକ୍ସରେ ରଖିବେ। ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଫ୍ରିଜରେ ଷ୍ଟୋର୍ ହେଇକି ରହିପାରିବ। ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଲଙ୍କାକୁ ୟୁଜ୍ କରିପାରିବେ। ଦେଖି ନିଅନ୍ତୁ କେମିତି ମୁଁ ଡେମ୍ଫ ଛଡ଼ଉଛି। ଏମିତି ଲଙ୍କା ଛଡ଼େଇବେ, ସବୁ ଯାକ ଲଙ୍କାରୁ ଡେମ୍ଫ ଛଡ଼େଇକିରି ତାର ଏୟାର ଟାଇଟ୍ ବକ୍ସର କଭରଟା ଦେଇକିରି ଆପଣ ଫ୍ରିଜରେ ତାକୁ ଷ୍ଟୋର୍ କରିକିରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୁଁ ଲଙ୍କାରୁ ସବୁ ଡେମ୍ଫ ଛଡ଼େଇକି ଡବାରେ ଥୋଇଛି। ତାକୁ ଗୋଟେ ଭଲ ଏୟାର ଟାଇଟ୍ ଟିଫିନ୍ ବକ୍ସ ଭିତରେ ତାକୁ ଭଲ କରି ରଖିଦେବା। ଦେଖି ନିଅନ୍ତୁ କେମିତି ମୁଁ ରଖୁଛି। ଏୟାର ଟାଇଟ୍ ଟିଫିନ୍ ବକ୍ସ ତା ଦେହରେ ରଖିଦେଲେ ଫ୍ରିଜ୍ ଭିତରେ ଆପଣ ଥୋଇବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ଲଙ୍କାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ ସେକେଣ୍ଡ ଟ୍ରିକ୍ଟା କ'ଣ ବତଉଛି ଆପଣମାନଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, ଏତକ ଲେମ୍ବୁ ଅଛି, ପରିବାରେ ସବୁ ଲେମ୍ବୁ ଆଣିକି ରଖିଛି। କେମିତି ଲେମ୍ବୁଟାକୁ ଆମେ ଫ୍ରିଜରେ ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବା, ମୁଁ ଆପଣମାନଙ୍କୁ ଏଇ ସେକେଣ୍ଡ ଟ୍ରିକ୍ଟା ଦେଖାଉଛି, କେମିତି ଲେମ୍ବୁକୁ ଆମେ ବହୁତ ଦିନ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏତିକି ପେପର ମୁଁ ଚିରିକି ରଖିଛି। ଏଇ ପେପର ସବୁ କେମିତି ମୁଁ ଲେମ୍ବୁକୁ ଭଲକିରି ଆପଣ ପେପର ଗୁଡ଼େଇକିରି ମୋଡ଼ିକିରି ଭଲକିରି ଗୋଟେ ଏୟାର ଟାଇଟ୍ ବକ୍ସ ଭିତରେ ଆପଣମାନେ ରଖିଦିଅନ୍ତୁ। ଦେଖି ନିଅନ୍ତୁ ମୁଁ କେମିତି ରଖୁଛି ଲେମ୍ବୁ। ଏମିତି କରିକିରି ଆପଣମାନେ ରଖନ୍ତୁ, ଦେଖିବେ କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଫ୍ରେଶ୍ ହେଇକି ରହିଥିବ ଲେମ୍ବୁ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଏମିତି କରିକିରି ଫ୍ରେଣ୍ଡସ୍, ଏତକ ଯାକ ଲେମ୍ବୁକୁ ଆମେ ଏଇ ପେପର ଦ୍ୱାରା ଗୁଡ଼େଇକିରି ବକ୍ସ ଭିତରେ ଭର୍ତ୍ତି କରିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଲେମ୍ବୁକୁ ସବୁ ପେପର ଭିତରେ ଗୁଡ଼େଇକି ରଖିଦେଲି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟ୍ରିକ୍ଟା ବତେଇଦେଲି। ଦେଖନ୍ତୁ କେମିତି ମୁଁ ସବୁ ଲେମ୍ବୁକୁ ପେପର ଗୁଡ଼େଇକି ରଖିଦେଲି। ବହୁତ ଦିନ ଯାଏ ଫ୍ରିଜରେ ଷ୍ଟୋର୍ ହେଇପାରିବ, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ୟା ଉପରେ କଭରଟା ଦେଇଦେବା। ଦେଇକିରି ଆପଣମାନେ ଏଇ ଏୟାର ଟାଇଟ୍ ବକ୍ସ ସହ ଫ୍ରିଜ୍ ଭିତରେ ଆମେ ଭର୍ତ୍ତି କରିକି ରଖିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ହେଉଛି ଥାର୍ଡ଼ ଟ୍ରିକ୍। କଖାରୁକୁ ଆମେ କେମିତି ଭାବରେ ଆମେ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିପାରିବା। ଦେଖି ନିଅନ୍ତୁ କଖାରୁଟା କେତେ ବଡ଼ କଖାରୁଟେ ହେଇଛି। ମାନେ ବାହାରେ ଥୋଇଦେଲେ ଆଜି ଆଣିଲେ କାଲିକି ସଢ଼ି ଯାଉଛି। ଆମେ ତାକୁ କେମିତି ଉପାୟରେ ଆମେ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ରଖିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଗୋଟେ ପେପର ନେଇଛି। ଗୋଟେ ପେପର ଦେହରେ କେମିତି ମୁଁ ଗୁଡ଼େଇକିରି କଖାରୁଟାକୁ ବହୁତ ସୁନ୍ଦର କରି ଗୁଡ଼େଇକିରି ତାକୁ କେମିତି ରଖୁଛି ଆପଣମାନେ ଦେଖିନିଅନ୍ତୁ।
କଖାରୁଟାକୁ ଦେଖିନିଅନ୍ତୁ, ମୁଁ କେମିତି ମୋଡ଼ିକି ତାକୁ ଷ୍ଟୋର୍ କରିକି ରଖିଲି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଦି ସାଇଡ଼ରୁ ଭଲକିରି ମୋଡ଼ିଦେବେ। ତାକୁ ନେଇକିରି ଡାଇରେକ୍ଟ ଫ୍ରିଜ୍ ଭିତରେ ଭେଜିଟେବୁଲ୍ ଡ୍ରରେ ଫ୍ରିଜରେ ଆପଣ ରଖିଦେବେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଆପଣମାନେ ଷ୍ଟୋର୍ କରିକି ରହିପାରିବ। ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ କଖାରୁଟା। ଆପଣମାନେ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ କଖାରୁଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଧନିଆ ପତ୍ରଟା କେମିତି ଆମର ବହୁତ ଦିନ ଯାଏଁ ଫ୍ରିଜରେ ଆମେ ଷ୍ଟୋର୍ କରି ରଖିପାରିବା। ମାନେ ଯେତେବେଳେ ଦେଖିଲେ ସାଙ୍ଗେ ସାଙ୍ଗେ ତରକାରୀ ବେଳେ ସାଙ୍ଗେ ସାଙ୍ଗେ ଆମେ ଫ୍ରିଜରୁ କାଢ଼ିକି ସାଙ୍ଗେ ସାଙ୍ଗେ ତରକାରୀ ପତ୍ର ଭଲ ମନ୍ଦରେ ଆମେ ପକାଇ ପାରିବା। ରୋଷେଇ ଜିନିଷରେ କେମିତି ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିପାରିବା, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ତାର ତ ଚେର ଅଛି, ଧନିଆ ପତ୍ରର ଚେର ଅଛି। ଉପର ପତ୍ର ଗୁଡ଼ାକ ସବୁ ଶୁଖିଲା ପରି ଟିକେ ଟିକେ ଦେଖାଯାଉଛି। ତାକୁ ଆମେ କେମିତି ଷ୍ଟୋର୍ କରିବା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଗୋଟେ ପଲିଥିନ୍ ନେବେ, ଗୋଟେ ପଲିଥିନ୍ ନେବେ, ସେଇ ପଲିଥିନ୍ରେ ଏମିତି ଭର୍ତ୍ତି କରିବେ। ଚେରଟା ଯେମିତି ତଳୁଆ ରହିବ, ଚେର ପଟଟା ଯେମିତି ତଳୁଆ ରହିବ। ଏଇଠି ଟିକେ ନାକୁ ପାଣି ଛିଞ୍ଚିବେ। ଦେଖି ନିଅନ୍ତୁ ମୁଁ କେମିତି ପାଣି ଛିଞ୍ଚୁଛି। ପାଣି ଛିଞ୍ଚିଦେବା ଆଉ ତା ଚେରରେ ଟିକେ ନାକୁ ପାଣି ପକେଇଦେବା। ଚେରଟା ପାଣି ପଡ଼ିଲା, ଚେରରେ ପାଣି ରହିଲା, କିନ୍ତୁ ଆପଣମାନେ ଦେଖିବେ ତାକୁ ଫ୍ରିଜରେ ଏମିତି ପୁରା ଠିଆ କଲା ପରି ରଖିବେ, ଯେମିତିକି ଚେରରେ, ଏଇ ଚେରରେ ପାଣି ତକ ରହିବ ଆଉ ଏ ପତ୍ର ଗୁଡ଼ାକ ଯେମିତି ଉପର ପଟିଆ ହେଇକି ରହିବ। ଚେରଟା ତଳେ ରହିବ, ପତ୍ରଟା ଉପର ପଟେ ରହିବ। ଏଇ ଟାଇପ୍ର ଫ୍ରିଜରେ ଡୋରରେ ରଖିଦେବେ, ଏମିତି ପୁରା ଆଉଜିକି ରହିଲା ପରି ରହିବ। କିନ୍ତୁ ଧନିଆ ପତ୍ର ବହୁତ ଦିନ ଯାଏଁ ଫ୍ରେଶ୍ ରହିଥିବ। ଯେତେବେଳେ ଚାହିଁଲେ ଆପଣ କାଢ଼ିକିରି ୟାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଚାରିଟା ଟ୍ରିକ୍ ତ ଆପଣମାନଙ୍କୁ ବତେଇଦେଲି, ଆପଣମାନେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।